ରବିବାର ଦିନ ସନ୍ତୋଷ ମହାନ୍ତି ନାମକ ଜଣେ ସୂଚନା ଅଧିକାରୀ କର୍ମୀଙ୍କୁ କେତେକ ଲୋକ ପୂର୍ବ ବିବାଦରୁ ନିସ୍ତକ ମାଡ଼ ମାରି ଗାଁ ଦାଣ୍ଡରେ ପକାଇ ଦେଇଛନ୍ତି। ଖବର ପାଇ ବାଲିଘାଇ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ପୁଲିସ ସୂତ୍ରରୁ ପ୍ରକାଶ ଯେ ଛଇତନାର ସରପଞ୍ଚ ରୀନା ପ୍ରଧାନଙ୍କ ଦିଅର ଭୀମ ପ୍ରଧାନ ସହିତ ସେହି ଅଞ୍ଚଳର ସୂଚନା ଅଧିକାର କର୍ମୀ ସନ୍ତୋଷ ମହାନ୍ତିଙ୍କର ପୂର୍ବରୁ ବିବାଦ ରହିଥିଲା। ଗତ 2019 ମସିହାରେ ଏହି ଅଞ୍ଚଳରେ ପାଇଖାନା ଦୁର୍ନୀତିକୁ ନେଇ ସନ୍ତୋଷ ସୂଚନା ଅଧିକାରୀ ଆଇନ ବଳରେ ତଥ୍ୟ ମାଗିଥିଲେ। ଏହି ଘଟଣାକୁ କେନ୍ଦ୍ର କରି ତାଙ୍କର ଭୀମ ସହିତ ବିବାଦ ସୃଷ୍ଟି ହୋଇଥିଲା। ଏପରିକି ଉଭୟଙ୍କ ମଧ୍ୟରେ ଥିବା ବିବାଦ ଯୋଗୁଁ ସଦର ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ତେବେ ପୂର୍ବ ବିବାଦକୁ ନେଇ ରାମଚଣ୍ଡୀ ଥାନା ଅନ୍ତର୍ଗତ କବିରାଜପୁର ଛକରେ ଭୀମଙ୍କ ସହିତ ସନ୍ତୋଷଙ୍କର ପାଟିତୁଣ୍ଡ ଓ ହାତାହାତି ହୋଇଥିଲା। ସନ୍ତୋଷଙ୍କୁ ଭୀମ ଓ ଅନ୍ୟମାନେ ପ୍ରାଣାନ୍ତକ ଆକ୍ରମଣ କରିବା ସହ ଆଣି ତାଙ୍କ ଘର ସମ୍ମୁଖ ରାସ୍ତାରେ ଫିଙ୍ଗି ଦେଇଥିଲେ। ଖବର ପାଇ ବାଲିଘାଇ ଫାଣ୍ଡି ଅଧିକାରୀ ରମେଶ ନିଶଙ୍କ ଘଟଣାସ୍ଥଳରେ ପହଞ୍ଚି ସନ୍ତୋଷଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ନିମନ୍ତେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏ ଘଟଣା ସମଗ୍ର ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବା ଦାବିରେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ସଭାପତି ପ୍ରସନ୍ନ କୁମାର ଦାସଙ୍କ ନେତୃତ୍ୱରେ ଏବଂ ଅମରେନ୍ଦ୍ର ପାଇକରାୟ ଓ ସ୍ୱାଧୀନ କୁମାର ପଣ୍ଡା ପ୍ରମୁଖଙ୍କ ଉପସ୍ଥିତିରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ମୋର ଏମିତି ଜୀବନ ପ୍ରତି ବିପଦ ଅଛି।
ଏସ୍ପିଙ୍କୁ ଦେଲାବେଳେ ମୁଁ ଫେବୃଆରୀ 22 ତାରିଖ।
ଫେବୃଆରୀ 22 ତାରିଖରେ। ତାପରେ ଆଉ ଯାଇଥିଲେ ଏସ୍ପି କଚେରୀ?
ଏସ୍ପିକି ବାରମ୍ବାର ମୁଁ ରିମାଇଣ୍ଡର କରୁଛି। ଏଚ୍ଆର୍ପିସିରେ କେସ୍ କଲି, ଯେଉଁଟାକି ମୋର ଏଠି ଏସ୍ପି କୌଣସି ଉତ୍ତର ଦେଲେନି ବୋଲି ମୁଁ ଜାତୀୟ ମାନବ ଅଧିକାର କମିଶନଙ୍କ ପାଖରେ ଫେରା ଦେଇଥିଲି। ତାର ସେ 2 ମାସ ଭିତରେ ରିପୋର୍ଟ ତଲବ କରିଥିଲେ ଜାତୀୟ ମାନବ ଅଧିକାର କମିଶନ। କିନ୍ତୁ ଯିଏ SDPO ଅଛନ୍ତି ପୁରୀ ସଦର ପୂର୍ବତନ SDPO, ସେ ମୋର ଗୋଟିଏ କେସ୍, ମୁଁ ଏଇ ଅଭିଯୁକ୍ତ ଭୀମ ପ୍ରଧାନ ନାଁରେ 12/2ରେ ଗୋଟେ ଏଫଆଇଆର୍ ଦେଇଥିଲି ଭିଜିଲାନ୍ସ ଲାଟିନ୍, ଯେଉଁଟାକି ଲାଟିନ୍ ଦୁର୍ନୀତି ପାଇଁ ମୁଁ କେସ୍ କରି ଲୋକାୟୁକ୍ତରେ ଲୋକଙ୍କ ପଇସା ରିକଭରି ହେଇଥିଲା। ସେଥିପାଇଁ ସେ ଧମକ ଚମକ ଦେଇଥିଲା ବୋଲି ଫେବୃଆରୀ ମାସରେ ମୁଁ ଦେଇଥିଲି ଭୀମ ପ୍ରଧାନ ନାଁରେ, ଯେଉଁଟାକି ସଦର ଥାନା କେସ୍ ନମ୍ବର 57/2022। ମୁଁ ତାପରେ 21/2ରେ କେସ୍ ଦେଲି ଯେ ମୋତେ ସରପଞ୍ଚଙ୍କ ନେତୃତ୍ୱରେ ଗୋଟେ ଭିଡ଼ିଓ ମୋତେ ହସ୍ତଗତ ହେଲା ଯେ ମୋତେ ମାରିଦେବେ ବୋଲି ଷଡ଼ଯନ୍ତ୍ର କରୁଛନ୍ତି, ଯେଉଁଟାକି ମୁଁ ଟ୍ୱିଟ୍ କଲି, ଫେସବୁକ୍ରେ ପୋଷ୍ଟ କଲି, ତାପରେ ଲିଖିତ ଆକାରରେ ସମସ୍ତଙ୍କୁ ଜଣାଇଲି। କିନ୍ତୁ ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିକି ଏଚ୍ଆର୍ପିସିର ଯେଉଁ ଆସିଥିଲା, ଏନ୍ଆର୍ଜିଏସ୍ପିସିର ଯେଉଁ ଇନକ୍ୱାରି ପାଇଁ ଆସିଥିଲା, ସେଠି ଆମର ଆଶ୍ଚର୍ଯ୍ୟଜନକ ଭାବେ ସଦର SDPO report କଲେ କି ଗୋଟିଏ କେସ୍, କୌଣସି ତଦନ୍ତ ନ କରି, ମୋତେ କୌଣସି ପ୍ରକାର ଯୋଗାଯୋଗ ନ କରି, ଦୁଇଟା ଯାକ କେସ୍କୁ ଗୋଟିଏ କରି ଯେ ଆମେ 12/2/2022ରେ ଗୋଟେ କେସ୍ କରିଛୁ, ତେଣୁ ଆଉ କୌଣସି କେସ୍ ନ କରି ମୋ କେସ୍ଟିକୁ କ୍ଲୋଜ୍ କରିକି ଥୋଇଦେଲେ।
ନିଜେ ରିପୋର୍ଟ ଦେଇଦେଲେ ଯେ ସବୁ ଠିକ୍ ଠାକ୍।
ସବୁ ଠିକ୍ ଅଛି, ଗୋଟିଏ କେସ୍। ତେଣୁ ମୁଁ ଦେଇଥିଲି 22ରେ ଦେଲି 5 ଜଣ ଅଭିଯୁକ୍ତଙ୍କ ନାଁରେ, 12ରେ ଦେଲି ଜଣ ଅଭିଯୁକ୍ତଙ୍କ ନାଁରେ ଯେ ମୁଁ ଭିଜିଲାନ୍ସ ଇନକ୍ୱାରି ହେଉଛି ବୋଲି ମୋତେ ଧମକ ଚମକ ଦେଉଛନ୍ତି ଭୀମ ପ୍ରଧାନ, ତାଙ୍କ ନାଁରେ ହେଲା କେସ୍। ମାରିଦେବେ ବୋଲି ଷଡ଼ଯନ୍ତ୍ର କରୁଛନ୍ତି 19 ତାରିଖରୁ 19/12 19/2/2022ରେ। ମୁଁ ସେଟା 21/2ରେ ଦେଲି ଲିଖିତ ଆକାରରେ ସମସ୍ତଙ୍କୁ, ବାଇ ପୋଷ୍ଟରେ, ରେଜିଷ୍ଟ୍ରି ପୋଷ୍ଟରେ ସମସ୍ତଙ୍କୁ ଦେଇଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିଲାନି।
ଯଦି ପୂର୍ବରୁ ଥ୍ରେଟନିଂ ହେଇଥିଲା, ଜୀବନରେ ମାରିଦେବାକୁ ଧମକ ହେଇଥିଲା, ଏସ୍ପିଙ୍କୁ ଜଣେଇଥିଲେ, ତାହେଲେ ଏଠି ଦୋଷ ଦେବେ କାହାକୁ?
ପ୍ରଶାସନ, ସମ୍ପୂର୍ଣ୍ଣ ପୋଲିସ ପ୍ରଶାସନର ସହଯୋଗରେ ଆଜି ଧରଣର ଆଟକ ମୋ ଉପରେ ହେଇଛି।
ଜୀବନକୁ ସୁରକ୍ଷା ଦେଇପାରିବେ?
ଦେଇଛି।
ଆଉ ଟିକେ ଆଉ ଟିକେ ଜୋରେ।
ଗୁହାରି। ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ସୂଚନା ଅଧିକାର କର୍ମୀଙ୍କୁ ସୁରକ୍ଷା ପ୍ରଦାନ କରିବା ନିମନ୍ତେ ଆମ ସମସ୍ତଙ୍କର ଦାବି। ଆଜି ଏସ୍ପିଙ୍କ ନିକଟକୁ ଆସି ଆମେ ଉପସ୍ଥାପନ କରୁ। ଯେଉଁଭଳିଆ ଅବସ୍ଥାରେ ଅରାଜକତା ପୁରୀ ସହରରେ ବିଜେଡ଼ି ନେତା ଗୁଣ୍ଡା ସାଜିକି ସୂଚନା ଅଧିକାର କର୍ମୀଙ୍କୁ ଯେଉଁଭଳିଆ ମରଣାନ୍ତକ ଆକ୍ରମଣ କରୁଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ, ଦୁର୍ଭାଗ୍ୟଜନକ। ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଆଗାମୀ ଦିନରେ ଯଦି କୌଣସି ସୂଚନା ଅଧିକାର କର୍ମୀଙ୍କ ଉପରେ ଆକ୍ରମଣ ହୁଏ, ଆମେ ଏହା ଜାଣିବୁ ଯେ ପ୍ରଶାସନର ପ୍ରରୋଚନାରେ ଏହିସବୁ କାର୍ଯ୍ୟକ୍ରମ ହେଉଛି। କାରଣ ସୂଚନା ଅଧିକାର ମାଗିବା ଫଳରେ ସରକାରୀ କଳଠୁ ଆରମ୍ଭ କରି ନେତା ବଡ଼ ବଣା କରୁଛନ୍ତି। ସେଥିପାଇଁ ପ୍ରାୟୋଜିତ ଉପାୟରେ ସୂଚନା ଅଧିକାର କର୍ମୀଙ୍କୁ ଯେଉଁଭଳିଆ ଆକ୍ରମଣ କରାଯାଉଛି, ତାହାକୁ ଆମେ ଘୋର ନିନ୍ଦା କରୁଛୁ। ଏସ୍ପି ମହୋଦୟ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ। ଆଗାମୀ ଦିନରେ ନହେଲେ ଗୋଟେ କଳଙ୍କିତ ଇତିହାସ ସୃଷ୍ଟି ହୋଇଯାଉଛି। ଏସ୍ପି ମହୋଦୟଙ୍କ ପ୍ରବଚନାରେ ପୁରୀ ସହରରେ ନେତା ମନ୍ତ୍ରୀମାନେ ଏକଛତ୍ରବାଦ ଶାସନ ଏବଂ ସୂଚନା ଅଧିକାର କର୍ମୀଙ୍କୁ ଆକ୍ରମଣ କରୁଛନ୍ତି, ଯାହା ପୋଲିସ ଘଣ୍ଟ ଘୋଡ଼ାଉଛି।
ଅଭିଯାନର ରାଜା ଆହ୍ୱାନ ନାଇଁ, ଆପଣ ଜାଣିଛନ୍ତି, କାଲି ଆମର ଜଣେ ସୂଚନା ଅଧିକାର କର୍ମୀ ସନ୍ତୋଷ ମହାନ୍ତିକି କାଲି ତାକୁ ବାଡ଼େଇକିରି ଗୋ ବ୍ଲକରେ ଛଇତନା ପଞ୍ଚାୟତର ସରପଞ୍ଚ ଏବଂ ତାଙ୍କର ଗୁଣ୍ଡାମାନେ ସବୁ ମିଶି ସେମାନେ ତାଙ୍କୁ ବାଡ଼େଇଛନ୍ତି। ବାଡ଼େଇକି ମରଣାନ୍ତକ ଆକ୍ରମଣ କରି ଫୋପାଡ଼ି ଦେଇଥିଲେ। ପୋଲିସ ତାଙ୍କୁ ରେସ୍କ୍ୟୁ କରିକି ଆଣିକି ଟ୍ରିଟମେଣ୍ଟ କରୁଛି, ସେ ହସ୍ପିଟାଲରେ ଅଛନ୍ତି। ଏବଂ ଏଥିରେ ସନ୍ତୋଷ ମହାନ୍ତି ଦୀର୍ଘ ଦିନ ଧରି ଛଇତନା ପଞ୍ଚାୟତର ବହୁ ଦୁର୍ନୀତି ସେ ଲୋକଲୋଚନକୁ ଆଣୁଥିଲେ ଏବଂ ସୂଚନା ଅଧିକାର ଯେଉଁ ତଥ୍ୟ ଆସୁଥିଲା ତାକୁ ନେଇ ଲୋକାୟୁକ୍ତର କେସ୍ କରିଥିଲେ। ସବୁଠାରୁ ବଡ଼ ଦୁର୍ନୀତି ଥିଲା ଯେଉଁ ପାଇଖାନା ଦୁର୍ନୀତି, ଯେଉଁଥିରେ କି ସରପଞ୍ଚ ଏବଂ ସରପଞ୍ଚଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଲୋକାୟୁକ୍ତ ରେକମେଣ୍ଡ କରିଥିଲେ ଏବଂ।
ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ଯିଏ ସରପଞ୍ଚ ହେଇଛନ୍ତି, ସେ ମଧ୍ୟ ବି ଯାବତୀୟ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ଯେଉଁ ତଥ୍ୟ ସେ ସୂଚନା ଅଧିକାର ଆଇନରେ ଲୋକଲୋଚନକୁ ଆଣିଥିଲେ। ଆଙ୍କ ବିରୁଦ୍ଧରେ ମଧ୍ୟ ବି ଲୋକାୟୁକ୍ତଙ୍କ ନିକଟରେ କେସ୍ ହେବାର ଥିଲା। ତେଣୁ ଏଇ ଯେଉଁ ପ୍ରସଙ୍ଗ ସବୁ ଆସିଛି ଏବଂ ବେଆଇନ ଭାବରେ ଏନ୍ଆର୍ଜି କାମ କେନାଲ ବନ୍ଧରେ କରିବା, ତା ବିରୁଦ୍ଧରେ ସନ୍ତୋଷ ବି ଅଭିଯୋଗ କରିଥିଲେ, ସେ କାମ ବି ବନ୍ଦ କରାଯାଇଛି। ତେଣୁ ଏଇସବୁ ତଥ୍ୟକୁ ଆଧାର କରି ଯେତେବେଳେ ସେ ଦୁର୍ନୀତିରେ ଲଢ଼େଇ କରୁଥିଲେ, ତେଣୁ ତାଙ୍କୁ ହଟେଇ ଦେବା ପାଇଁ ଏଇଟା ଗୋଟେ ବଡ଼ ଚକ୍ରାନ୍ତ। ସରପଞ୍ଚଙ୍କର ପରିବାର ଏବଂ ତାଙ୍କର ଯେଉଁ ଗୁଣ୍ଡାମାନେ ରହିଲେ, ଏମାନେ ୟାକୁ ଆକ୍ରମଣ କରିଛନ୍ତି ଏବଂ ମାରିଦେବା ପାଇଁ ଯୋଜନା କରିଥିଲେ। ସେ ବଞ୍ଚି ଯାଇଛନ୍ତି, ଆଜି ହସ୍ପିଟାଲରେ ପଡ଼ିଛନ୍ତି। ଆଉ ପୋଲିସ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର, ଏପର୍ଯ୍ୟନ୍ତ କରିନାହିଁ। କାରଣ ଆକ୍ଚୁଆଲି ଯେଉଁମାନେ ଏସବୁ ଘଟଣା ଘଟେଇଛନ୍ତି, ସେମାନେ ସମସ୍ତେ ଲୋକାଲ ଲୋକ ଏବଂ ରାମଚଣ୍ଡୀ ପୋଲିସ ଏମାନଙ୍କୁ ସମସ୍ତଙ୍କୁ ଜାଣିଛି, ସେମାନେ ବହୁତ ଘନିଷ୍ଠ ପୋଲିସମାନଙ୍କ ସହିତ। କିନ୍ତୁ ଏପର୍ଯ୍ୟନ୍ତ ହେଲାଣି କାହାକୁ ଜଣଙ୍କୁ ମଧ୍ୟ ବି ମାନେ ଉଠେଇ ନାହାନ୍ତି। ମୁଁ ଆଜି ଯାଇଥିଲି, ସଦର ଥାନା ଅଧିକାରୀଙ୍କୁ ଭେଟିଥିଲି, ତାଙ୍କ ସାଙ୍ଗେ ଆଲୋଚନା କରିଥିଲି। ଆମେ ଫୋନ୍ ଟ୍ରାକିଂ କରୁଛୁ, ଆମେ ଦେଖୁଛୁ। ଆମେ ତାଙ୍କୁ 3 ଦିନ ସମୟ ଦେଇଛୁ। ଯଦି 3 ଦିନ ସମୟ ଭିତରେ ଯଦି ସମସ୍ତଙ୍କୁ ଆରେଷ୍ଟ କରା ନଯାଏ, ଆମର ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଆମେ ଗ୍ରହଣ କରିବୁ ନିଷ୍ପତ୍ତି ନେଇଛୁ। ଆଜି ଆମେ ଏସ୍ପି ସାଙ୍ଗରେ ଏ ସମ୍ପର୍କରେ ଏହାକୁ ଅବଗତ କରିବୁ, ଆମ କାର୍ଯ୍ୟପନ୍ଥା ଆମେ ଗ୍ରହଣ କରିବୁ।